ସମ୍ପର୍କୀୟ ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲା ସାଇବର ଠକ। ଠକକୁ ଗିରଫ କରିଛି ଯାଜପୁର ପୋଲିସ। ଫୋନ୍ରେ ଏମିତି ଭାବେ କଥା କହୁଥିଲା କି ଯେମିତି ଅତି ନିକଟ ସମ୍ପର୍କୀୟ। ଏମିତି କରି ଅନେକ ଲୋକଙ୍କ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର କାର୍ତ୍ତିକ ରାଉତରାୟ ଓରଫ ଦୀପକ। ଦୀପକ ବିରୁଦ୍ଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳାଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ରହିଛି। ନିକଟରେ ଦୀପକ ଯାଜପୁର ଅଞ୍ଚଳର ଜଣେ ଆଇନଜୀବୀଙ୍କଠାରୁ ଟଙ୍କା ଠକେଇ ନେଇଥିଲା। ଏନେଇ ସେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୀପକକୁ କଟକ ବାଙ୍କି ଅଞ୍ଚଳରୁ ଗିରଫ କରିଥିଲା। ଏ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ଦୀପକ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଙ୍ଗମାନେ ତାକୁ ଫସାଇ ଦେଇଥିବା ସଫେଇ ଦେଇଛି।
ଯାଜପୁର ଥାନା ଆଇଆଇସି ବିଲମଳ ସେଠୀଙ୍କ ଦ୍ୱାରା ଟିମ୍ ଗଠନ କରାଯାଇଥିଲା। କଲାପରେ ଆମେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏ କେସ୍ର ଆସାମୀ ଦୀପକ ଓରଫ କାର୍ତ୍ତିକ ରାଉତରାୟ, ପିତା ହଟନାଥ ରାଉତରାୟ, ସୋରଡ଼ା, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼ଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ତାକୁ ରେଡ଼୍ କରି ଆମେ ତା ପାଖରୁ 4ଟା ମୋବାଇଲ ଫୋନ୍, 6ଟା ସିମ୍ କାର୍ଡ଼, 6ଟା ବ୍ୟାଙ୍କ ଆକାଉଣ୍ଟ ଚେକବୁକ୍, ଅନ୍ୟ ଗୁଡ଼ିଏ ଡିଜିଟାଲ ବ୍ୟାଙ୍କ ୱାଲେଟ୍ର ତଥ୍ୟ ଆମେ ପାଇଥିଲୁ।
ନାଇଁ, ମୁଁ ଆଜ୍ଞା କିଛି ଜାଣିନି।
କେତେ ଦିନ ହେଲା କାମ କଲେଣି?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଜାଣିନି ଆଜ୍ଞା କ'ଣ କେମିତି ହେଇଛି, ମୁଁ କିଛି କହିପାରିବିନି।